ହଁ, ଗୁଡ ମର୍ଣ୍ଣିଂ। ବସ, ସମସ୍ତେ ବସ।
Thank you, sir.
ଆରେ ପିଲାର ନାମ କଣ?
ହଁ, ଜଗନ କୁମାର ପାଢ଼ୀ।
ଜଗନ। ହେଲେ ତ ଏ ନାମ ତ ଶୁଣୁଛ, ମାନେ ଆଗରୁ ଶୁଣିଛ ଏ ନାମକୁ?
ନା।
ହଁ, ଶୁଣିନ? ଶୁଣିନ?
ନା।
ଶୁଣିଛ। ହେଲେ ଶୁଣ, ନାଇଁ, ତମ ଅଜା, ତମ ମାମୁଁ।
ନା, ମୁଁ ଶୁଣିଛି।
ଶୁଣିଛ ତ? ହେଲେ ତ ଏ ନାମରେ ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅଛନ୍ତି ନା ନାଇଁ?
ହଁ। ହଁ, ଅଛି।
ବାବା ଜଗନମୋହନ ରେଡ୍ଡି। କିଏ ସେ?
ଆନ୍ଧ୍ରର ମୁଖ୍ୟମନ୍ତ୍ରୀ।
ହଁ, ଆନ୍ଧ୍ର ସିଏମ, ଆନ୍ଧ୍ର ସିଏମ ତାଙ୍କେ।
ହଁ। ହଁ।
ହେଲେ ଆନ୍ଧ୍ର ସିଏମ ନାମ କଣ?
ଜଗନ୍ମୋହନ ରେଡ୍ଡି।
ଜଗନ। ହେଲେ ମୁଁ ମଧ୍ୟ କିଏ?
ଜଗନ।
ଜଗନ କୁମାର ପାଢ଼ୀ।
ମାନେ ମୁଁ ମଧ୍ୟ ଆନ୍ଧ୍ର ସିଏମ, ଆନ୍ଧ୍ର ସିଏମ ନା?
ତମକୁ କେତେ ପଚାରେ?
ହଁ, ହଁ, ବାସ୍। ଶୁଣ ତ, ଏବେ ତ କିଛି ଦିନ ହେଲା ଆରମ୍ଭ ହେଲା ଯୋଉ କ୍ଲାସ, ହେଲେ ସେଇ କ୍ଲାସର ନାମ କଣ? ଏଇଟା LRP କ୍ଲାସଟା ମାନେ କେତେ ସମୟରୁ ଆରମ୍ଭ ହଉଛି?
10ଟା।
ହଁ,
10ଟା।
10ଟା ରାତିରୁ 12ଟା। ହେଲେ କଣ ସେ କ୍ଲାସ ସାର୍ ମାନେ ଆସୁଛନ୍ତି? ସବୁ ଠିକ ଠାକ କ୍ଲାସ ଚାଲିଛି? ଏখানে ଆର ଟିକେ ଫୁଲ ଫର୍ମ ଟିକେ କହିଲ ତ। ହଁ, କହିଲ LRP। ମୁଁ ଯାଇଥିଲି ଗୋଟେ ସ୍କୁଲକୁ, ସେ ପିଲା କଣ କହିଲା, ମାନେ LRP, L ର ମାନେ ହେଲା, ସେ କହିଲା ଲେମନ ଜୁସ୍। ସବୁ ସେମିତି କହିଲା, ଏଲ ର ମାନେ ହେଲା ଆଜ୍ଞା ଲେମନ ଜୁସ୍, ଆଉ ଆର ର ମାନେ ହେଲା ରସଗୋଲା, ପି ର ମାନେ ହେଲା ପାପୁଡ଼ି। ଆରେ ତମର ଏଠି ତମର ଲେମନ ଜୁସ୍ ମିଳୁଛି ନା ରସଗୋଲା ମିଳେ ନା ତମର ପାପୁଡ଼ି ମିଳୁଛି ରେ? ସେ ପିଲା ସେମିତି କହୁଛି। ହଁ, ଦେଖ, ଏଲ ର ମାନେ କଣ? ଲର୍ନିଂ, ଆଉ ଆର ମାନେ କଣ ହେଲା? ରିକଭର। ଆଉ ପି ର ମାନେ କଣ ହେଲା? ପ୍ରୋଗ୍ରାମ। ବୁଝିଲ ନାଇଁ? ମାନେ କଣ? ଲର୍ନିଂ, ରିକଭର, ପ୍ରୋଗ୍ରାମ। ଏଇଟା ମନେ ରଖିଦିଅ, ଠିକ ଆସିଲେ ଉତ୍ତରଟା ଦବ।
ସାନୁ। ସାନୁ।
ହେଲେ ତ ଏଇ ସଂସ୍ଥା ତ ବାହାର କରିଛି, ମାନେ ଏଇଟା କୋଉ ଉଦ୍ଦେଶ୍ୟ ଦେଇ ବାହାର କରିଛି? ଆଁ, LRP ତମେ ପଢି ଆସୁଛ ନା ଏବେ?
ହଁ।
କେତେ ଆରମ୍ଭ କେବେ? ଗୋଟେ ଅକ୍ଟୋବର 11 କେବେ ଗୋଟେ ଆରମ୍ଭ ହେଲା ଯେ ଆଜି ନଭେମ୍ବର କେତେ, ଡିସେମ୍ବର 2 କେତେ ହେଲାଣି, ମାନେ ପ୍ରାୟ 2 ମାସ ଗଲାଣି।
ଦୁଇ।
ଆର ଉଦ୍ଦେଶ୍ୟଟା କଣ? କଣ କିଏ ଆସି ପଚାରିଥାନ୍ତେ, କଣ ନଥାନ୍ତେ, ସବୁ ଯାକ ପଚାରିଥାନ୍ତେ।
କରୋନା ସମୟରେ
ହଁ, କରୋନା ସମୟରେ ଯାହା ତମେ ଭୁଲି ଯାଇଛ, ସେ ପାଠକୁ ଆମେ କଣ କରିବାର ଅଛି?
ରିପିଟ୍
ରିପିଟ କରିବାର ଅଛି। ହେଲେ କଣ ଏଇଟା? ଲର୍ନିଂ ମାନେ ହେଲା ଶିକ୍ଷଣ, ରିକଭର ମାନେ କଣ? ମନେ ପକାଇବା, ପ୍ରୋଗ୍ରାମ ମାନେ କାର୍ଯ୍ୟକ୍ରମ। ତ LRP କାର୍ଯ୍ୟକ୍ରମରେ ଯୋଉ LRP ବିଷୟ ଯାହା ପାଠ ପଢାଯାଉଛି, ହେଲେ ସେ ବିଷୟ ଆଗରୁ ଯୋଉଟା ପଢିଛ ନା ପଢିନ? ଆଁ?
ପଢିଛୁ।
ହେଲେ ତମକୁ ସେ ପଢିବା କଣ ସହଜ ଲାଗୁଛି ନା କଷ୍ଟ ଲାଗୁଛି? ସହଜ ଲାଗୁଛି, ସହଜ ଲାଗୁଛି। ହେଲା, ସହଜ ଲାଗୁଛି କହିଲେ ମୁଁ ତମକୁ କ୍ୱେଶ୍ଚିନ୍ ପଚାରିଥିଲି, ଅସୁବିଧା ହେଇଯିବ। କଷ୍ଟ ଲାଗୁଛି ଗଲା, ଆଉ ପଚାରିବିନି, ଆଉ ଭଲ ଶିଖିଯାଅ। ଆଉ ହେଲେ ଶୁଣ, ଆର ଉଦ୍ଦେଶ୍ୟ କଣ? ମନେକର ଆନା କଣ ପୁଷ୍ପା ଆଉ
ଅନିତା।
ଅନିତା। ଅନିତା ଏବେ କେତେ କ୍ଲାସ କରୁଛି? ଏଇ ସରି, ଏବେ ପଞ୍ଚମ କ୍ଲାସ କରୁଛି। ହଁ, ପଞ୍ଚମ କ୍ଲାସ। ଆମର ଯୋଉ ସେଟା କଣ ଯୋଉ ଆସିଲା, କଣ ସେ ଭାଇରସ କଣ ଆସିଲା?
କରୋନା।
କରୋନା। ହେଲେ ତ ସେ ଆସିଲା କେବେ ଆସିଲା କରୋନା?
ପଞ୍ଚମ ପଲା।
ଷଷ୍ଠ।
ଷଷ୍ଠରେ କରୋନା ହେଲା।
ନା, ପଞ୍ଚମ, ଆମେ ପଞ୍ଚମ ପଲା।
ତମେ ପଞ୍ଚମ ମାନେ 2019 ଆରମ୍ଭ ହେଲା ଯେ କରୋନା। ଆମର କରୋନା ପାଇଁ କେବେ ବନ୍ଦ ହେଇଥିଲା ସ୍କୁଲ? କେବେ ବନ୍ଦ ହେଇଥିଲା?
2020ରେ।
2020 ମାର୍ଚ୍ଚରେ ବନ୍ଦ ହେଇଥିଲା।
ମାର୍ଚ୍ଚ 17।
ହେଲେ 2020 ମାର୍ଚ୍ଚ ମାନେ 2021 ମାର୍ଚ୍ଚ ବର୍ଷେ ପଳେଇଲା, ପୁଣି 2020 ବର୍ଷ ହେଲା, 2021 ବର୍ଷରେ ପଳେଇଲା। ହେଲେ କେତେ ବର୍ଷ ଲସ୍ ହେଲା?
2 ବର୍ଷ।
2 ବର୍ଷ ଲସ୍ ହେଲା, 2 ବର୍ଷ ଲସ୍ ହେଲା। ହେଲେ ତ ସେ 2 ବର୍ଷ ଗୋଟେ ଆମେ ଅନିତା ବୁଝିଯାଉଛ ନା? ହଁ, ଅନିତା କେତେ ପଢୁଥିଲା? ପଞ୍ଚମ ପଢୁଥିଲା। ସେ ପ୍ଲସ୍ ଏ ଫିଫ୍ଥ କ୍ଲାସ ପାଠଟା ଗଲା।
ସିକ୍ସ କ୍ଲାସ୍ ଗଲା, ଏବେ ଅଛି କେତେ? ଇଏ ସେଭେନ୍ଥ ଅଛି। ହେଲେ ତ ଏ ପାଠଟା କିଏ ପଢିଲା?
କରୋନା।
ଆଉ କଣ ଏ ପାଠଟା ବି କରୋନା ପଢିଲା, କଣ ନାଇଁ? ହେଲେ କରୋନା ଯୋଉ ପାଠଟା ପଢିଲା, ହେଲେ ଆମକୁ ସେଟା ବୁଝିବାର ଅଛି ନା ନାଇଁ? ସେଥିପାଇଁ ହେଲେ ବହିଟା କାଢିଲା କିଏ? ସରକାର କାଢିଲେ LRP କହିକି। ସେମାନେ କଣ ପିଲାମାନେ ଯାହା ଭୁଲି ଯାଇଛନ୍ତି ପଞ୍ଚମ ଷଷ୍ଠ କ୍ଲାସ ପିଲା, ସେଭେନ୍ଥ କ୍ଲାସରେ ଧୀରେ ଧୀରେ ମାନେ 5 6 ବିଷୟରୁ କ୍ରିଏଟ ଅଛି ସପ୍ତମ। ସେଥିପାଇଁ ତୃତୀୟ କ୍ଲାସ ବହି ଦେଖିବ, 1 2 ପାଠ ଥିବ। ତମେ ଅଷ୍ଟମ କ୍ଲାସ ଦେଖିବ, 6 7 ପାଠ ଥିବ। ସେମିତି ବିଷୟଟା ବୁଝା ହେଇଛି। ମାନେ ତମର ଏବେ ଏକ୍ଜାମ ସରିଲା ନା ଏବେ? ହେଲେ ତ କେତେ ଏଇଟ୍ କ୍ଲାସ ପରା? ହେଲେ ଏଇଟ୍ କ୍ଲାସରେ କେତେ ମାର୍କ ଥିଲା? ମାର୍କ ଫୁଲ ମାର୍କ କେତେ ଥିଲା?
50।
50 ନା 25 ଥିଲା?
ନାଇଁ,
ଦେଖ, ସମାନ କୁହ। ନା, ମୁଁ ଶୁଣୁଥିଲି 15 କେତେ ଥିଲା।
ନାଇଁ, 50।
50 ଥିଲା। 50, 50 ସବୁ ଲେଖିଛ, 50 50 ଲେଖିଛ।
ନାଇଁ।
ଆଜ୍ଞା ତ ସେଦିନ ଆସିଥିଲେ ଆଉ ଏ ଆଜ୍ଞା ଆସିଥିଲେ, ଲେଖିଦିଅ।
50 11 50।
ହେଲା, ହେଲେ କଣ ସାର୍ ମାନେ ଆନ୍ସର କହିଲେ କେତେ କାହାର ଆସିଛି?
ହଁ।
ହଁ।
ମାର୍କ
ହେଲା, ତମମାନଙ୍କୁ ଆରେ କେତେ ରେଜଲ୍ଟ ଆସିଛି କୁହାହେଇନି? ହେଇଛି ନା ହେଇନି? ହେଇନି, କହିନାହାନ୍ତି। ହେଲେ ସେଇଦିନ ଯେ ଏକ୍ଜାମ ଦେବେ, ସେମାନେ ଆନ୍ସର ସେ ସାର୍ ଆସି କହିଛନ୍ତି? ଆଁ, କଣ ତମେ? ଆରେ ସମସ୍ତେ ମିଶି ଉତ୍ତରଟା ଦିଅ। ଏକ୍ଜାମ ଦିନ କପି ଦିଆହେଇଛି ଆଉ ବ୍ଲାକ୍ ବୋର୍ଡ କୋଉଟା ଲେଖିଛନ୍ତି? ତମେ ମିଛ କାହିଁ କହୁଛ?
ନାଇଁ, ସତ।
କୁହ, ସତ କହୁଛ? ହଁ, ହେଲା। ଆରେ ତମର LRP ର ମିନିଂ ଟା ବୁଝିଲା ତ? ଦେଖି କାହାକୁ ଛିଡା କରିବା, କାହାକୁ ଛିଡା କଲେ ମୁଣ୍ଡ ତଳେ ପକଉଛ। ଆଉ ଭଲ। ଆଉ ଏ ଶୁଣ, ଗୋଟେ କାମ କର, LRP ର ସମସ୍ତେ ମିଶିକି କୁହ ଏକାଥରେ। କୁହ, learning recover program, learning recover program.
Learning.
ଆଉ କୁହ ରେ, କୁହ। ହଁ, ଶୁଣ, ହେଲେ ଲିୟର୍ନିଂ ମାନେ କଣ? ଓଡ଼ିଆରେ କଣ ଲିୟର୍ନିଂ ମାନେ? ଶିକ୍ଷଣ, ଶିକ୍ଷଣ, ବାସ୍। ଆଉ ରିକଭର ମାନେ? ପ୍ରୋଗ୍ରାମ ମାନେ କାର୍ଯ୍ୟକ୍ରମ। ଶିକ୍ଷଣ ପରିପୂରକ। ହେଲେ ସମସ୍ତ ଆସିଗଲା। ହେଲେ LRP ମାନେ କଣ? ହେଲେ ତ ଏଇ LRP କେବେଠୁ ଆରମ୍ଭ ହେଲା ଆମର?
11।
ଅକ୍ଟୋବର କେବେ? 11। ହେଲେ ପ୍ରତିଦିନ କ୍ଲାସ ହଉଛି ତ? ରବିବାର ଛାଡି କ୍ଲାସ ହଉଛି, ସେ ଗାଁରେ କ୍ଲାସ ହଉଛି। ହେଲେ ତ ସରକାର କାହିଁକି ଆରମ୍ଭ କରିଥିଲେ?
ପାଠ ଭୁଲି ଯାଇଥିଲେ ତାଙ୍କ
6 7 ବୋଲେ।
6 7 ଭୁଲ ଯାଇଥିଲେ ବୋଲିକି ସେ
ମନେ ପକାଇବା।
ମନେ ପକେଇବା ନା।
6 7 ନାଇଁ ରେ,
5 7।
ଯାହା 5 ନାଇଁ, ତୃତୀୟଠୁ ପର୍ଯ୍ୟନ୍ତ। ବୁଝିଲା ନା? କେହି ପଚାରିଲେ ଏମିତି କହିବ। ଯାହା ବି ପିଲା ଭୁଲି ଯାଇଥିଲେ ତାହା ମନେ ପକେଇବା ପାଇଁ ଏ LRP କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ସେଇ ହିସାବରେ ଆମର ଜଣେ ଅଛନ୍ତି, ଆମର ଆମେ ହେଲୁ RP। ହଁ, LRP ରେ ଆମେ RP ମାନେ କଣ? ଆମେ RP ମାନେ ମିନ୍ସ ନାହିଁ ରିକଭର ପ୍ରୋଗ୍ରାମ। ଆମେ ରିକଭର ପ୍ରୋଗ୍ରାମ, ଆମେ ରିସୋର୍ସ ପର୍ସନ। ଆମେ ରିସୋର୍ସ ପର୍ସନ କାମ କଣ? ଆସିବେ ମାନେ କଣ, ସାର୍ ମାନେ ପଢଉଛନ୍ତି ନାଇଁ, ଆମର ଦାୟିତ୍ୱ ସେଇଟା ଆମେ ତଦାରଖ କରିକି ଯାହା ବି ଆମେ ଅପଲୋଡ କରୁ, ସେ ଅନୁଯାୟୀ ଆମର ଦାୟିତ୍ୱଟା ଏତିକି। RP ମାନେ ସେ କରି ସେ ଆମକୁ RP ଦିଆଯାଇଛି। ପୁଣି CRCC ଆସୁଛନ୍ତି, ଆମର ବ୍ଲକ ଲେଭେଲ BRCC ଆସୁଛନ୍ତି, ସେମାନେ ଆସି ଚେକ୍ କରିବା। ଆମ ଲେଭେଲ CRC ତାଙ୍କେ ଚେକ୍ କରିବେ ଆମେ କାମ କରୁଛୁ ନାହିଁ। CRC check କରିବେ, ତାଙ୍କେ ଚେକ୍ କରିବେ। ଆମର ଉପର ଅଧିକାରୀ ମଧ୍ୟ ଅଛନ୍ତି ଏଥିରେ। ହେଲେ LRP କାର୍ଯ୍ୟକ୍ରମ କେତେବେଳେ ସକ୍ସେସ୍ ହବରେ? କଣ? ଆଉ ଭଲ ଉତ୍ତର, LRP ବହି ସରିଲେ ଖତମ। ସେ ସକ୍ସେସ୍ ହଉ କି ନ ହଉ, ଯାଅ ଯାଅ।
ପଇସା
ଆରେ LRP।
କେତେବେଳେ ସକ୍ସେସ୍ ହବ ଜାଣିଛ? ଆଁ? କେବେ ନା ରେ, ଯେତେବେଳେ LRP ବହି ବିଷୟ ଯାହା ଯେତିକି ବିଷୟ ପଢୁଛନ୍ତି, ଯେତେବେଳେ ଗୋଟେ ପିଲା ଯଦି ବୁଝିଯିବ ନା, ସେତେବେଳେ ସକ୍ସେସ୍ ହବ। ହଁ, ତମ ଦେଖ କେତେ ପିଲା ଅଛ ସବୁ?
20।
20ଟା ପିଲାରୁ କେତେଟା ପିଲା ସୁବିଧା ହଉଛି ରେ? ଆଁ? କେତେଟା ପିଲା ରହୁଛି?
5।
ଗୋଟେ ପିଲା ବସିଲେ ଡାଉଟ ଏକା। ମାନେ କିଏ 100କୁ 100 ତ ହବ ନାହିଁ, 100କୁ ତ 80 ତ ଜାଣି ଯାଉଛି ନା, 70 80 ତ ଜାଣି ଯାଉଛି ନା। ଆଉ ଏବେ ଯାହା ବି ଏକ୍ଜାମ ଗୁଡାକ ହେଲା, ସେଗୁଡା ଆନ୍ସର ଗୁଡାକ ଜାଣି ଯାଉଛି। ଆଉ ଥରେ ପୁଣି ସାର୍ ମାନେ ଆଉ ଥରେ ପାଠ ପଢ, ଆଉ ଥରେ କର, ଆଉ ଥରେ ପୁଣି ମୂଳରୁ ପଢ। ପୁଣି ଏବେ ଯଦି ନ ପଢ, ଆଉ ଥରେ ସି ପାଠଟା ଆଉ ଥରେ ପଢିବ। ତମର ଭଲ ଲାଗୁଥିବ କୁହ। ଆଉ ଥରେ ସରକାର କୁହା ହବ ଆଜ୍ଞା କିଛି ହଉନି, ଆଉ ଥରେ ମୂଳରୁ ପଢିବା ଆରମ୍ଭ ହବ, ଆଉ ଥରେ ପଢ, ଆଉ ଥରେ ସାର୍ ଆଇବେ ସେ ଯିବେ। ଆଉ ଥରେ ଚାଲୁଛି ତ।
ଏବେ ଆମେ ନାଇନ୍ଥ କ୍ଲାସ୍ ମିଳିବନି ବହି।
ହଁ, ତମାନେ କି ଏବେ ଏଇଟ୍ ଅଛି ନା, ଆଉ ନାଇନ୍ଥ ଗଲେ ମିଳିବ ନାହିଁ।
ହଁ, ମିଳିଲେ ଆମେ।
ଭଲ କଥା। ଏତେ ସାଇଲେଣ୍ଟରେ ବସ, ଟିକେ ଭିଡ ବନ୍ଦ ହେଇଯିବ। ପିଲା ଉଠି ହନୁମାନ, ଭିତରେ ହନୁମାନ ହେଇ ବାହାରିବ, ତମେ ତ ପୁରା ଶକ୍ତିମାନ ହେଇ ବାହାରିବେ। ଏତିକି ପିଲା ସବୁ ସୁଧାର ହେଇ ବସୁଛନ୍ତି। ତମେ ବସ ଅଛି ତ।